ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଆଜି ଦ୍ୱିପହର ପାଇଁକା ମୁଁ ଗୋଟେ କୋବି ଆଇଟମ୍ ବନେଇବା ପାଇଁକା ଯାଉଛି, ଆଉ ଯେଉଁଟାକି ଫୁଲକୋବିରେ ବନେଇବି। ସେଇ ମସଲା ସେଇ ସବୁ, କିନ୍ତୁ ଟିକେ ଅଲଗା ପ୍ରୋସେସିଂରେ ମୁଁ ବନେଇବି। ଆଉ ମୋ କିଚେନ୍ ତ ଆପଣମାନଙ୍କୁ ସ୍ୱାଗତ। ଏବେ ଆମେ ଯିବା କିଚେନ୍କୁ ଯିବା ଆଉ ବନେଇବା କୋବିର ଆଇଟମ୍। କୋବିର ଗୋଟେ ଗ୍ରେଭି ବନେଇବି। ସେଇ ଗ୍ରେଭିଟା କେମିତି କରୁଛି ଚାଲନ୍ତୁ ଦେଖିବା। ଆଉ ବହୁତ ଟେଷ୍ଟି ମଧ୍ୟ ସେଇ ଗ୍ରେଭି। ମାନେ ତାର ଆମର କଞ୍ଚା ମସଲା ଯେମିତି, ମାନେ ତାର ଗୋଟେ ଫ୍ଲେଭର ଅଲଗା, କିନ୍ତୁ ଏ ମସଲାର ଗୋଟେ ଫ୍ଲେଭର ଅଲଗା ଆସିଥାଏ। ଚାଲନ୍ତୁ ଏଥର ବନେଇବା, କେମିତି ମୁଁ ବନଉଛି ଚାଲନ୍ତୁ ଯିବା। ଜୟ ଜଗନ୍ନାଥ।
ଏଥର ରେଡ଼ି କରିବା ଆମର ମସଲା। ଯେଉଁ କହୁଥିଲି ମସଲା ପାଇଁ, ଦେଖନ୍ତୁ ମୁଁ ଏଠି କାଟିକି ରଖିଛି ଗୋଟେ ରସୁଣ ବୁଦା ପୁରା ଛଡ଼େଇକି ରଖିଛି, ହାଫ୍ ଇଞ୍ଚ ହାଫ୍ ଇଞ୍ଚରେ 2 ଖଣ୍ଡ ଅଦା ରଖିଛି, ଆଉ 2ଟି ତେଜପତ୍ର ରଖିଛି, ଗୋଟେ ବଡ଼ ପିଆଜ। ପିଆଜର ସାଇଜ୍ ଦେଖି ଆପଣ ଜାଣିପାରୁଥିବେ, ଯଦି ବଡ଼ ପିଆଜ ନଥିବ ମିଡ଼ିୟମ୍ ସାଇଜ୍ ପିଆଜ 2ଟା ନେଇପାରିବେ। ଆଉ କିଛି ଗୁଜୁରାତି 4-5ଟା, ଡାଲଚିନି ଖଣ୍ଡେ, ଆଉ ପୋସ୍ତକ 1 ଚାମଚ, ଆଉ କିଛି ପାନମଧୁରି 1 ଚାମଚ। ଆଉ ଗୋଟା ଧନିଆ ନେଇଛି 1 ଚାମଚ, ଜିରା ମଧ୍ୟ 1 ଚାମଚ। ଏତିକି ମୋର ମସଲା ପାଇଁକା ରେଡ଼ି ହେଇଯାଇଛି। ଆ ପରର ପ୍ରୋସେସିଂଟା ମୁଁ ଆପଣଙ୍କୁ ଦେଖାଉଛି। ଗୋଟେ କଡ଼େଇ ବସେଇ ନେବା। ଗୋଟେ କଡ଼େଇରେ କିନା 1 ସ୍ପୁନ୍ ଅଏଲ୍ ମୁଁ ଦେଉଛି, ରିଫାଇଣ୍ଡ ଅଏଲ୍। ସେଥିରେ ଆମର ରିଫାଇଣ୍ଡ ଅଏଲ୍ଟାକୁ ଗରମ କରିବାକୁ ଦେବା। ତେଲ ଗରମ ହେଇ ଆସିଲା ପରେ ଆମର ଯେଉଁ ଗୋଟେ ପିଆଜ ମୁଁ କାଟିକି ରଖିଛି, ବଡ଼ ପିଆଜ, ଆପଣ ଚାହିଁଲେ 2ଟି ମିଡ଼ିୟମ୍ ସାଇଜ୍ ପିଆଜ କାଟିକି ନେଇପାରିବେ। ତାକୁ ମୁଁ ଟିକେ ଫ୍ରାଏ କରିବା ପାଇଁକା ଛାଡ଼ି ଦେଉଛି। ପିଆଜଟାକୁ ହାତରେ, ଯେହେତୁ ବଡ଼ ବଡ଼ ଅଛି, ହାତରେ ତାକୁ ଗୁଣ୍ଡ ଗୁଣ୍ଡ କରିକି ମୁଁ ପକାଇ ଦେଉଛି, ଶୀଘ୍ର ଫ୍ରାଏ ହେଇଯିବ। ଟିକେ ଲୁଣ ଦେଉଛି, ଯେହେତୁ ଶୀଘ୍ର ପିଆଜଟା ସଫ୍ଟ ହେଇଯିବ ଏବଂ ଭାଜି ହେଇଯିବ। ପିଆଜଟାକୁ ଆମେ ଯେମିତି ମସଲା ପାଇଁକା ଅତ୍ୟଧିକ ବ୍ରାଉନ୍ କରୁ, ସେମିତି ଅତ୍ୟଧିକ ବ୍ରାଉନ୍ କରିବାନି। ପିଆଜଟାକୁ ହାଫ୍ ବ୍ରାଉନ୍ କରିବା, ଯେଉଁଟାକି ଅଲରେଡ଼ି ପିଆଜଟା ସିଝି ଯାଇଥିବ ଆଉ ଅଳ୍ପ ଅଳ୍ପ ଗୋଲାପୀ କଲର୍ ମାନେ ବ୍ରାଉନ୍ କଲର୍ ଆସିଯାଇଥିବ, ଯେଉଁଟାକି ପିଆଜର ଫ୍ଲେଭରଟା ବାହାରିବ। ଏମିତି କରି ପିଆଜଟାକୁ ଆମେ ଭାଜି ନେବା। ଦେଖନ୍ତୁ ପିଆଜଟା ମୋର ଏତିକିରେ ହେଇଗଲାଣି। ବେଶୀ ମୁଁ ବ୍ରାଉନ୍ କରିନି, ଅଳ୍ପ ଅଳ୍ପ ବ୍ରାଉନ୍। ପିଆଜ ବି ନରମ ହେଇଯାଇଛି, ସିଝି ବି ଯାଇଛି। ତାକୁ ଏଥର କାଢ଼ି ନେବା। ତାକୁ ଥଣ୍ଡା କରିବା ପାଇଁକା ପିଆଜଟାକୁ ଛାଡ଼ିଦେବା। ତାପରେ ପୁଣି ସେଇ କଡ଼େଇରେ ପୁଣି 1 ସ୍ପୁନ୍ ଅଏଲ୍, ମୁଁ ରିଫାଇଣ୍ଡ ଅଏଲ୍ ନେଉଛି। ଏଥିରେ ଟିକେ ତେଲ ଅଧିକା ଲାଗୁଛି, ତଥାପି ଆପଣ ଆଉ ଟିକେ କମ୍ ଅଏଲ୍ ନେଇପାରିବେ। ମୁଁ ଗୋଟେ ଗୋଟେ ସ୍ପୁନ୍ ନେଉଛି, ବେଶୀ ବଡ଼ ସ୍ପୁନ୍ରେ ନେଉନି। ତେଲଟା ଗରମ ହେଇଗଲାଣି। ଆମର ଜିରା 1 ସ୍ପୁନ୍ ପକାଇଦେଲି, ପାନମଧୁରି 1 ସ୍ପୁନ୍ ପକାଇଦେଲି, ଯେଉଁ ଗୋଟା ଧନିଆ ତାକୁ ମଧ୍ୟ ପକାଇଦେଲି, ଆଉ ପୋସ୍ତକ, ଡାଲଚିନି, ଗୁଜୁରାତି 3 ଖଣ୍ଡ ଡାଲଚିନି ଅଛି, 5ଟି ଯେଉଁ ଅଛି ଆମର ଗୁଜୁରାତି, ଆଉ ପୋସ୍ତକ 1 ଚାମଚ, 2ଟା ତେଜପତ୍ର, ଅଦା ଯେତିକି ଦେଖେଇଥିଲି, ଆଉ ରସୁଣ। ଆକୁ ଏଥର ଆମେ ଆଉ 3ଟି କଞ୍ଚା ଲଙ୍କା ନେଉଛି। ଯେତିକି ରାଗ ଦରକାର ଆପଣ ସେତିକି ରାଗରେ ଲଙ୍କା, କଞ୍ଚା ଲଙ୍କା ନେବେ। ମୁଁ ବେଶୀ ରାଗ କରୁନି ତରକାରୀ, ଯେହେତୁ ମୋର ଗୋଟେ କଡ଼େଇ ତରକାରୀ ହେଉଛି, ମିନିମମ୍ 5-6 ଜଣ ଖାଇଲା ଭଳିଆ, ସେଇଥିପାଇଁକା ମୁଁ ଆକୁ ଲାଇଟ୍ ଫ୍ରାଏ କରିନେଉଛି। ଆକୁ ପୋଡ଼ିବାନି, ଜଷ୍ଟ ହାଲକା ହାଲକା କମ୍ ଜାଳରେ ଭାଜି ନେବା। ଜଷ୍ଟ ତା'ର ବାସ୍ନାଟା ବାହାରିବା ପାଇଁକା ଭାଜି ନେବା। ସେ ଭାଜି ହେଇଗଲାଣି ଅଲରେଡ଼ି। ଏଥର ତାକୁ ବି ଥଣ୍ଡା କରିବାକୁ କାଢ଼ିଦେବା। ଏଇ ମସଲାର ଫ୍ଲେଭରଟା ବହୁତ ବଢ଼ିଆ ଆସେ। ଆଉ ଏପଟେ ଦେଖନ୍ତୁ, ଏକୁ ସବୁ ଫ୍ରାଏ କରି ରଖିଛି, ଆଉ 3ଟି ଟମାଟର ରଖିଛି ମୁଁ ତାକୁ ପ୍ୟୁରି କରିବା ପାଇଁ। ଏ ମସଲାଟାକୁ ବି ରଖିଲି, ପିଆଜଟାକୁ ଫ୍ରାଏ କଲି, ଟମାଟର ମୋର 3ଟି ନାହିଁ, ସରି, 2ଟି ଟମାଟର ଆଉ ଗୋଟେ ଫାଳ ଅଛି, କାହିଁକିନା ଗୋଟେ ବଡ଼ ଟମାଟର ଅଛି, ବେଶୀ ହେଲେ ଖଟା ହେଇଯିବ, ସେଇଟାକୁ ମୁଁ ରଖିନେଇଛି। ଏଥର ମୁଁ ପୁଣି କଡ଼େଇ ବସେଇ ନେଉଛି। ମୁଁ କଡ଼େଇ ଧୋଉନି, କାହିଁକିନା କଡ଼େଇରେ ଅଏଲ୍ ଯେହେତୁ ଲାଗି ରହୁଛି, କଡ଼େଇ ଧୋଇଦେଲେ ଆମକୁ ଅଏଲ୍ ଆହୁରି ଅଧିକା ଦେବାକୁ ପଡ଼ିବ।
ମୁଁ 2 ଚାମଚ ନେଇଯାଇଛି ରିଫାଇଣ୍ଡ ଅଏଲ୍, ତାକୁ ଗରମ କରିବାକୁ ଛାଡ଼ି ଦେଇଛି। ଏପଟେ ଗୋଟେ ଫୁଲକୋବି ମିଡ଼ିୟମ୍ ସାଇଜ୍ର କାଟିଛି, ଗୋଟେ ଆଳୁ ନେଇଛି ବଡ଼ ଆଳୁ, ତାକୁ ବି ମିଡ଼ିୟମ୍ ସାଇଜ୍ର କାଟିଛି। ଏବେ କୋବିଟା ଆଳୁଟାକୁ ଆଗ ପ୍ରଥମେ ତେଲରେ ପକାଇଦେବା। ଆଳୁଟା ଟିକେ ସଫ୍ଟ ହେଇଯିବ ଭାଜି ହେଇଗଲା ପରେ, ତାପରେ ଆମର କୋବିଟାକୁ ଛାଣିକି ରଖିଥିବା ତାକୁ ପକାଇକି କୋବିଟାକୁ ଟିକେ ଭାଜିବା। ଏବେ କୋବିଟାକୁ ମୁଁ ଢାଳି ଦେଉଛି, ଆଳୁଟା ଭାଜି ହେଇଯାଇଛି। ତା ଦେହରେ ଆମେ କିଛି ଅଳ୍ପ ଟିକେ ଲୁଣ ଆଉ ଅଳ୍ପ ଟିକେ ହଳଦୀ ଗୁଣ୍ଡ ଦେଇଦେବା। ଅଳ୍ପ ଜଷ୍ଟ ଲୁଣ, ମାନେ କୋବିକି ପୁରା ସୁହାଇଲା ଭଳିଆ ଲୁଣ ଦେବେନି, ଅଳ୍ପ ଲୁଣ ଦେବେ, କାହିଁକିନା ତା'ର ପାଣି ଅଂଶ ଶୀଘ୍ର ଶୁଖିଯିବ ବାହାରିକି। ମସଲା ଦେହରେ ପୁଣି ଲୁଣ ଦିଆଯିବ। ଆକୁ ଟିକେ ଘୋଡ଼େଇ ଘୋଡ଼େଇ ଭାଜି ନେବା। କୋବିର ପାଣି ଅଂଶ ମରିଗଲେ, କୋବି ଟିକେ ଭାଜିକି ତା'ର ବାସ୍ନା ବାହାରିଗଲେ ତାପରେ କୋବିଟାକୁ କାଢ଼ିବା, ତାକୁ ଘୋଡ଼େଇ ଦେବା। ଏବେ ଏପଟେ ଦେଖନ୍ତୁ ମସଲା ମୋର ରେଡ଼ି ହେଇଛି। ଆଗ ମୁଁ ଯେଉଁ ଶୁଖିଲା ମସଲା ଯେଉଁ ଭାଜିଥିଲି ତାକୁ ମୁଁ ପ୍ରଥମେ ପୁରା ଚିକଣ ବାଟିକି ମାନେ ପେଷ୍ଟ ବନେଇ ନେଉଛି। ଇଏ ଦରଦର ହେଇଛି, ତାକୁ ଆମେ ହାଫ୍ କପ୍ ଖଣ୍ଡେ ପାଣି ଦେବା, ଯେତିକି ପାଣି ଦରକାର ସେତିକି ଦେଇ ତାକୁ ଆଉ ଥରେ ଭଲକି ପେଷ୍ଟ କରିନେବା। ଏପଟେ ମଝିରେ ମଝିରେ କୋବିଟାକୁ ବି ମୁଁ ଦେଖୁଛି, କାହିଁକିନା ସେପଟେ ମସଲା ବାଟୁଛି, ତା ସହିତ ମୁଁ କୋବିଟାକୁ ବି ଘାଣ୍ଟୁଛି, ନହେଲେ ଇଏ ପୋଡ଼ିଯିବ। କୋବିଟା ବି ହେଇ ଆସିଲାଣି, ଅଲରେଡ଼ି ସଫ୍ଟ ହେଇ ଆସିଲାଣି କୋବି, ବାସ୍ନା ବି ବାହାରିଲାଣି, ଲାଲ ଲାଲ ବି ହେଉଛି, ଟିକେ ଟିକେ ଲାଗି ଲାଗି ଯାଉଛି, ଲାଲ ଲାଲ ହେଉଛି। ମୁଁ ବନ୍ଦ କରିଦେଲି, ମୋର କୋବିଟା ଅଲରେଡ଼ି ହେଇଗଲାଣି। ଏପଟେ ଦେଖନ୍ତୁ ମସଲାଟା ମୁଁ ବାଟି ଦେଇଛି। ପ୍ରଥମେ ଯେଉଁଟା ଆମର ଶୁଖିଲା ମସଲା ବାଟିଥିଲି ପୁରା ଚିକଣ ହେଇକି ବାଟି ହେଇଯାଇଛି, ତାକୁ ଗୋଟେ ଜାଗାକୁ କାଢ଼ି ନେବା। ସେଇ ମସଲା ଜାଗାରେ କିନା ମସଲାକୁ ଧୋଇବାନି, ପିଆଜଟାକୁ ବି ସେଇଥିରେ ବାଟି ନେବା। ଏକାଥରେ ମିଶେଇକି ବାଟିବେନି, ଏକାଥରେ ମିଶେଇକି ପିଆଜ ଆଉ ଗୁଣ୍ଡକୁ ବାଟିଲେ ବାଟି ହେବନି, ଖଣ୍ଡ ଖଣ୍ଡ ହେଇକି ରହିଯିବ। ତେଣୁକରି ସେ ମସଲାଟା ମୁଁ ଆଗ ବାଟି ନେଲି, ତାପରେ ମୁଁ ପିଆଜଟାକୁ ବାଟି ନେଉଛି। ପିଆଜଟା ବି ବଢ଼ିଆ ଭାବେ ପେଷ୍ଟ ହେଇଛି। ଏଇଟା କ୍ରିମି କ୍ରିମି ଭଳିଆ ରୁହେ, ଆଉ ସେଇଥିପାଇଁକା ମୁଁ କହୁଥିଲି ଅଲଗା ପ୍ରକାର ଦେଖେଇବି। ଆର ଟେଷ୍ଟଟା ପୁରା କ୍ରିମି ଭଳିଆ ଆସେ ତରକାରୀର ଟେଷ୍ଟଟା। ସେଇ ମସଲା ଇଏରେ କିନା ପିଆଜ ଏଟାରେ ମୁଁ ଟମାଟୋରେ ହିଁ ପ୍ୟୁରି କରି ନେଉଛି, ମୁଁ ଟୋଟାଲି ତାକୁ ଧୋଇବିନି, କାହିଁକିନା ସେଇ ମସଲା ଲାଗି ଲାଗି ହିଁ ସେ ବାହାରି ଆସିବ, କିଛି ଦରକାର ନାହିଁ। ଟମାଟରଟା ବି ଅଲରେଡ଼ି ହେଇଗଲାଣି, ମୁଁ ତାକୁ ବିଛୁଳିକି ସେଇ ଗିନାରେ ଆଉ ଥରେ ରଖିଦେବି, ଯେଉଁଟାକି ବାକି ଟମାଟର ଗୁଡ଼ାକ ସେଇ ଗିନାରେ ମୋର ରହିଗଲା, ଟମାଟୋ ପ୍ୟୁରି ହେଇକି ରହିଗଲା। ମୋର 3ଟା ମସଲା ରେଡ଼ି ହେଇଗଲା। ଆଉ ଗୋଟେ ମୁଁ ନେଇଛି ପିଆଜ, କ୍ୟାପ୍ସିକମ୍ ଆଉ ଟମାଟର ଗୋଟେ କାଟି ନେଇଛି। ଅପସନାଲ୍ ଏଇଟା, ପିଆଜଟା ରଖିବେ କିନ୍ତୁ କ୍ୟାପ୍ସିକମ୍ ଆଉ ଟମାଟରଟା ବି ରଖିପାରିବେ, କିନ୍ତୁ କ୍ୟାପ୍ସିକମ୍ଟା ହେଉଛି ଆପଣଙ୍କର ଅପସନାଲ୍, ଯଦି ଘରେ ଅଛି ୟୁଜ୍ କରିବେ, ନହେଲେ ଚଳିବ। ଏଠି ଆମର କୋବିଟା ହେଇଛି, ତାକୁ ଆମେ ଏଥର କାଢ଼ି ନେବା। ତାପରେ ଏଥର ଆମର କୋବି ପାଇଁକା ଗ୍ରେଭି ତିଆରି କରିବା। ଦେଖନ୍ତୁ ସେଇ କଡ଼େଇ ରଖିଛି, ମୁଁ କଡ଼େଇ ଟୋଟାଲି ଧୋଉନି, ସେଇଥିରେ ମୁଁ 2 ଚାମଚ ଖଣ୍ଡେ ସୋରିଷ ତେଲ ନେଉଛି। ସବୁ ମୁଁ ରିଫାଇଣ୍ଡ କରି କରି ଯାଉଥିଲି, ଏବେ ସୋରିଷ ତେଲ ନେଉଛି। ଅଳ୍ପ ଜଷ୍ଟ ଅଳ୍ପ ଟିକେ ଜିରା ଦେଉଛି, ଆଉ ଯେଉଁ କାଟିକି ବଡ଼ ବଡ଼ ଖଣ୍ଡ ରଖିଥିବା ପିଆଜ ମୁଁ ନେଉଛି। ପିଆଜଟା ଜଷ୍ଟ ଆକୁ ଅତି ବ୍ରାଉନ୍ ନେଇ ସେମିତି ଅଧା ଗୋଲାପି କରିକି ପ୍ରଥମେ ଶୁଖିଲା ମସଲା ଯେଉଁ ବଟାଟା ସେଇଟାକୁ ମୁଁ ଦେଉଛି, ତାପରେ ପିଆଜ ବଟାଟାକୁ ଦେଉଛି। ତାକୁ ଟିକେ ଘାଣ୍ଟି ଦେଲା ପରେ 2-3 ସେକେଣ୍ଡ ପରେ ତାପରେ ମୁଁ ଟମାଟୋ ପ୍ୟୁରିଟାକୁ ଦେଇଦେଉଛି। ତାପରେ ଆବଶ୍ୟକ ଅନୁସାରେ ଲୁଣ, ହଳଦୀ ପାଉଡ଼ର, ଗୋଟେ ସ୍ପୁନ୍ ରେଡ଼୍ ଚିଲି ପାଉଡ଼ର ଯେଉଁଟାକି ରାଗ ନାହିଁ, କାଶ୍ମୀରୀ ମିର୍ଚି ଯେଉଁଟା ଆମର କହନ୍ତି, ଆଉ ଆବଶ୍ୟକ ଅନୁସାରେ ଅଳ୍ପ ଟିକେ ଚିନି, କାହିଁକିନା ଆମର ବାଲାନ୍ସ କରିବ ମସଲାଟା ପାଇଁକା। ତାପରେ ମୁଁ ବିଛୁଳିକି ଅଳ୍ପ ଟିକେ ପାଣି ନେଇ ନେଉଛି। ମସଲାଟାକୁ ଆମେ ଘୋଡ଼େଇ ଦେବା ଅଳ୍ପ ଜାଳରେ। ମସଲାଟା ମାନେ ହେଇ ଆସିଲାଣି ଅଲରେଡ଼ି, ତେଲ ବି ଛାଡ଼ିଲାଣି। ଏବେ କୋବିଟାକୁ ଦେଇଦେବା। ମସଲାର ତେଲ ଛାଡ଼ିଲେ ହିଁ ଆପଣ କୋବିଟା ଦେଇକି ଆଉ ଟିକେ ଘୋଡ଼େଇ କମ୍ ଜାଳରେ କଷି କଷି ନେବେ। ଆଉ ମୁଁ ଗରମ ପାଣି କରିକି ରଖିଛି, ଆପଣ ଯେମିତି ହେଲେ ଗରମ ପାଣି ପ୍ରଥମେ 1 କପ୍ ଗରମ ପାଣି ଦେଇ ତାକୁ ଘାଣ୍ଟି ନେଉଛି। ତାପରେ ଆଉ 1 କପ୍ ଗରମ ପାଣି ମୁଁ ଦେଇକି ତାକୁ ଘୋଡ଼େଇ ନେଉଛି, ଯେଉଁଟାକି ଯେଉଁ କୋବି ଆଳୁ ଅଲରେଡ଼ି ସିଝି ଆସିବ ଫୁଟିଲା ପରେ।
5 ମିନିଟ୍ ଖଣ୍ଡେ ଛାଡ଼ିଲେ ସିଝେ। ତାପରେ ମୁଁ ସେ ଯେଉଁ କଟା ଟମାଟର, ଲାଷ୍ଟକୁ କଟା ଟମାଟର ଆଉ କ୍ୟାପ୍ସିକମ୍ ଦେଇକି ଆଉ ଥରେ ଘୋଡ଼େଇ ନେଉଛି। ସେଇଟା ଟିକେ ସଫ୍ଟ ହେଇଯିବ ଆଉ ସିଝିଯିବ ମଧ୍ୟ। ଦେଖନ୍ତୁ, ତରକାରୀ ଅଲରେଡ଼ି ମୋର ହେଇଗଲା। ବହୁତ ବଢ଼ିଆ ବି ଦେଖାହେଉଛି, ଫ୍ଲେଭର୍ ବି ବହୁତ ବଢ଼ିଆ ଆସୁଛି। ଆପଣ ନିଜେ କଲେ ଜାଣିବେ, ବହୁତ ଟେଷ୍ଟି। ମାନେ ମସଲାର ତରକାରୀ ବି ବହୁତ ଟେଷ୍ଟି ଲାଗେ ଖାଇବା ପାଇଁକା। ବହୁତ ସୁନ୍ଦର ବି ଦେଖାହେଉଛି, କଲରଫୁଲ୍ ଦେଖାହେଉଛି ତରକାରୀଟି। କୋବି ଆଳୁ ସବୁ ସିଝି ଯାଇଛି। ଏଥର ମୁଁ କିଛି ଧନିଆ ପତ୍ର ଆଡ଼୍ କରି ନେଉଛି। ଆମର ରେଡ଼ି ହେଇଗଲା ତ, ତରକାରୀ ରେଡ଼ି ହେଇଗଲା। ତାପରେ ଆମେ କିଛି ସର୍ଭ କରି ନେବା। ଗରମ ଗରମ ତରକାରୀ ସାଙ୍ଗରେ, ଏଇ ତରକାରୀ ସାଙ୍ଗରେ ଆପଣ ଭାତ, ରୁଟି, ପରଟା ସବୁ ବି ଖାଇପାରିବେ। ଆପଣମାନେ ବି ଏମିତି ବନାନ୍ତୁ। ଭିଡ଼ିଓଟି ମୋର ଯଦି ପସନ୍ଦ ହେଇଛି, ଲାଇକ୍ଟେ କରିଦିଅନ୍ତୁ, ସେୟାର ବି କରନ୍ତୁ, ସବସ୍କ୍ରାଇବ୍ ବି କରନ୍ତୁ। ଆଗକୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁକା ବି ସବସ୍କ୍ରାଇବ୍ କରନ୍ତୁ। ବହୁତ ସୁନ୍ଦର ହେଇଛି ତରକାରୀଟି, ବହୁତ ଟେଷ୍ଟି ମଧ୍ୟ। ମୁଁ କହୁଛି, ମାନେ ଆମେ ଖାଇଛୁ ଯେହେତୁ ମୁଁ ତା'ର ଟେଷ୍ଟ ଜାଣିଛି, ସେଥିପାଇଁ ମୁଁ ଆପଣମାନଙ୍କୁ କହୁଛି। ଟିକେ ଧନିଆ ପତ୍ର ଦେଇକି ମୁଁ ଆଉ ଟିକେ ସର୍ଭ କରି ନେଉଛି। ରେଡ଼ି ହେଇଗଲା ଆମର କ୍ରିମି କ୍ରିମି ଫୁଲକୋବି ଗ୍ରେଭି। ରହୁଛି ଆଜ୍ଞା, ଜୟ ଜଗନ୍ନାଥ।